ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା କୋଟିଆ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ଆଉ ସେଇ ଏରିଆର ସମସ୍ୟା ବିଷୟରେ ଆପଣ ସମସ୍ତେ ଜାଣିଥିବେ କି କିପରି ସେଇ ଜାଗାରେ ଲୋକମାନେ ଚଳନ୍ତି ଆଉ କେମିତି ଚଳନ୍ତି, କାରଣ ସେଇଟା ହେଉଛି ବର୍ଡ଼ର ଏରିଆ। ଆଉ ସେଇ ଟାଇପ୍ର ସେଇ କନସେପ୍ଟରେ ନେଇ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟା ନାଁ ପରବ। ଆଉ ସେଥିରେ ମେନଲି ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ କିଏ କିଏ ନଜର ଆସିବେ ଏବେ ଗୋଟେ ଅପଡ଼େଟ୍ କିଛି ନାହିଁ, କିନ୍ତୁ ସିଏ ନଜର ଆସିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହେବାକୁ ଯାଉଛି, କାରଣ ଏଇସବୁ ଟପିକ୍କୁ କୌଣସି ମୁଭିରେ ଟଚ୍ କରାଯାଇନି। ୟୁନିକ୍ ଟପିକ୍ ସହିତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ହେବାକୁ ଯାଉଛି, ଯାହାକି ଆମ ଓଡ଼ିଶା ଉପରେ। ଆଉ ଗୋଟେ ଲାଷ୍ଟ ଗୋଟେ ଭଲ ଫିଲ୍ ଗୁଡ୍ ଫିଲ୍ମ ହେବାକୁ ଯାଉଛି। ଆଉ ଏ ମୁଭିଟା ଆପଣ ଦେଖିବେ, ଏଥିରେ ରୂପାର ୟୁଜ୍ ହେଇଛି, ରୂପା ମୁକୁଟର ଗୋଟେ 2 କେଜି ପ୍ଲସ୍ ଓଜନ ରୂପା ମୁକୁଟ ଏଥିରେ ୟୁଜ୍ ହେଇଛି ଏ ମୁଭିରେ। ଆଉ ଏ ମୁଭିରେ ଆପଣ ଆମ ଓଡ଼ିଶାର ହିଁ ପରମ୍ପରା ଦେଖିବା ପାଇବେ, ଓଡ଼ିଶାରେ କ'ଣ କ'ଣ କଲଚର୍ ଅଛି ସେଇ ସବୁ ମୁଭିରେ ଆପଣ ଦେଖିବା ପାଇବେ, ଯାହାକି ଦେଖିବାକୁ ବହୁତ ହି ଭଲ ଲାଗିବ। ଆଶା କରୁଛି ମୁଭିଟା ଭଲ ହେବ, କାରଣ ମୁଭିରେ ବହୁତ ପରିଶ୍ରମ ସେମାନେ କରୁଛନ୍ତି, ଗୋଟେ ଓରିଜିନାଲ୍ ଟପିକ୍ ସେମାନେ ନେଇକି କରୁଛନ୍ତି। ତ ଆଶା କରୁଛି ମୁଭିଟା ଭଲ ହେବ। ଆପଣ ଦେଖିପାରୁଥିବେ, ବହୁତ କଷ୍ଟରେ ସେମାନେ ମୁଭିଟା କରୁଛନ୍ତି ଆଉ ବହୁତ ଉପାନ୍ତ ଏରିଆରେ ହେଉଛି, ଗୋଟେ ଷ୍ଟ୍ରଙ୍ଗ ଟପିକ୍ ଉପରେ ହେଉଛି। ଆଉ ହୋପ୍ କରୁଛି ମୁଭିଟା ଭଲ ହେବ। ଏଥିରେ ବହୁତ ସାରା ଏଫର୍ଟ ଲାଗିଛି। ତାପରେ ଭିଡ଼ିଓଟା କେମିତି ଲାଗିଲେ କମେଣ୍ଟରେ ଲେଖନ୍ତୁ। ଆଗକୁ ଆହୁରି ଭିଡ଼ିଓ ଆସିବ। ଏଇଟା ଆମ ଓଡ଼ିଆ ସବଜେକ୍ଟ ଉପରେ ହେଉଛି। ଏହିପରି ଭଲ ମୁଭିକୁ ସପୋର୍ଟ କରିବା, ଭଲ ଭଲ କଣ୍ଟେଣ୍ଟ ଆଣିବା। ଆପଣ କିଛି ଭାବୁଥିବେ ମୁଁ ମୋ କଣ୍ଟେଣ୍ଟ ସୁଇଚ୍ କାହିଁକି କରୁଛି, ସେଥିରେ ଅଲଗା ଅଲଗା କନସେପ୍ଟ ଆଣୁଛି। ତ ମୁଁ କଣ୍ଟେଣ୍ଟ ସୁଇଚ୍ କରୁନି, ଆକ୍ଚୁଆଲି ମୁଁ ଟିକେ ଏକ୍ସପାଣ୍ଡ କରୁଛି, ଯାହାଫଳରେ ଆମେ ୱାଇଡ଼ ଅଡ଼ିଏନ୍ସ ପାଖକୁ ପହଞ୍ଚି ପାରିବା। ଆମେ ଭଲ ଭଲ ଟପିକ୍ କଭର୍ କରିବା, ଖତରା ଜିନିଷ କଭର୍ କରିବା ନାହିଁ। ତ ମୁଁ ନେଇ ଆସିବାର ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଆଇଡ଼ି ଡିସ୍କ୍ରିପ୍ସନ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ନେଇ ଆସିବାର fresh video. So bye bye, thanks for watching.